ନାଇଁ, ଦୀର୍ଘ 3 ବର୍ଷର ଅପେକ୍ଷା ପରେ ଟୋଟାଲ ଚୁମକିର ପରିବାର ଆଜି ଯେତିକି ଖୁସି ଅନୁଭବ କରୁଛନ୍ତି, ମାନେ ଅନଏକ୍ସପେକ୍ଟେଡ଼ ସେଇଟା ମୁଁ କହିବି। ମୁଁ ଗୋଟେ ଛୋଟ ସଦସ୍ୟ ତା ଭିତରେ। ଫାଇଟ୍ ଯଦିଓ ନାହିଁ, ଆକ୍ସନ୍ ଥ୍ରିଲର ସିନେମାରେ ଆକ୍ସନ୍ ପାର୍ଟଟା ମୋର, ମୁଁ ଯାହା ନିଭେଇଛି ମୋ କାମଟାକୁ, ଗାଡ଼ି ବୁଲିବା, ଆକ୍ସନ୍ ପଡ଼ା ଉଠା ଯାହା ସବୁ ଅଛି। ଗୋଟେ ନୂଆ ଧରଣର ସିନେମା ଆମେ ଦର୍ଶକଙ୍କୁ ପ୍ରେଜେଣ୍ଟ କଲୁ। ଆଉ ସେଇ ଟିମ୍ ଚୁମକି, ସେ ତ ପାଣିରେ ପଡ଼ିବ ନାହିଁ, ଯେଉଁ ଟିମ୍।
କ୍ଷମା କରିବେ, ମୁଁ ପଶି ଆସିଲି। ଶୈଳ ଭାଇ ଯେଉଁ କହିଲେ ଫାଇଟ୍ ବହୁତ ଅଧିକ ନାହିଁ, ଫାଇଟ୍ ଆକ୍ସନ୍ ମାନେ ନୁହଁ ଖାଲି ବାଡ଼ାବାଡ଼ିରେ କାମ ଥାଏ। ଗୋଟିଏ ସିନ୍ ଅଛି, ବଟ୍ ସେ ସିନ୍ ପାଇଁ ଶୈଳ ଭାଇ ମୋ ସହିତ ରହିଛନ୍ତି ଆଣ୍ଡ ଆମେ ତା'ର ପ୍ଲାନ୍ଟା କରିଛୁ। ବୋଧେ ଏଇ କାମଟା ମୁଁ ଜାଣିନି କରାହେଇଥିଲା ଆଗରୁ, ମୁଁ ଜାଣିନି, ବଟ୍ ଶୈଳ ଭାଇ ୟା ପାଇଁ 15 ଡେଜ୍ ପୁରା କାମ କରିଛନ୍ତି। କେମିତି ସେଇ ପ୍ରୋସେସ୍ରେ ହେବ, ମୁଁ ଖାଲି ଗୋଟେ ଭାବନା କହିଲି। ଆମେ କୌଣସି ରେଫରେନ୍ସ ନେଇ କାମ କରିନୁ। ମୁଁ ଖାଲି ଭାବନାଟା କହିଲି, ଶୈଳ ଭାଇ ମୋ ଆଗରେ ବସି ସ୍କେଚ୍ କଲେ, ଆଚ୍ଛା ଏଇଆ ଏଇଆ ଦରକାର ତ, ମୁଁ କହିଲି ଏକ୍ଜାକ୍ଟଲି ଏଇଆ ଦରକାର, ତ ସେଇଆଟା କରିଛନ୍ତି। ସୋ କ୍ୟାମେରା ଆଗରେ ମୁଁ ଶୈଳ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। Thank you ଶୈଳ ଭାଇ।
ନାଇଁ, ସବୁଠୁ ବଡ଼ କଥା ହେଲା ଗୋଟେ ନୂଆ ଧରଣର ସିନେମା ଦର୍ଶକଙ୍କ ସାମ୍ନାରେ ଆମେ ପ୍ରେଜେଣ୍ଟ କରିଛୁ। ଆଉ ସେ ଟିମ୍ଟା ଆଜି ଏତେ ଖୁସି, ତାକୁ ମୁଁ ମାନେ ଭାଷାରେ କହିପାରୁନି। 3 ବର୍ଷ ପରେ ଗୋଟେ ନୂଆ ଧରଣର ସିନେମା, ଦର୍ଶକ ଆଜି ହଲ୍ ମୁହାଁ ହେଇଛନ୍ତି, ମାନେ ବହୁତ ଖୁସି ଲାଗୁଛି। ଆଉ ମୋତେ ଏକ୍ସପ୍ଲେନ୍ କରିପାରିବିନି ୱାର୍ଡ଼ଟା।